ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଙ୍କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳ ଦ୍ୱୟରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସମସ୍ତ ସୁଧୀ ଭକ୍ତବୃନ୍ଦ, ସମସ୍ତଙ୍କ ଶ୍ରୀଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଜଗତରେ ଚଣ୍ଡାଳ ବଡ଼ ନା ବ୍ରାହ୍ମଣ ବଡ଼। ଆମେ ଏହି ଆଲୋଚନାରେ ସିଦ୍ଧାନ୍ତରେ ମଧ୍ୟ ପହଞ୍ଚିଥିଲେ, ଯଦି କୌଣସି ବ୍ୟକ୍ତି ଚଣ୍ଡାଳ ଘରେ ଜନ୍ମ ହୋଇଥିଲେ ମଧ୍ୟ ଯଦି ସେ ଭକ୍ତି ପରାୟଣ ହୁଅନ୍ତି, ଭଗବାନଙ୍କର ସେବା କରନ୍ତି, ଭାଗବତଙ୍କର ସେବା କରନ୍ତି, ତାହେଲେ ସେଇ ସମାଜର ପ୍ରଣମ୍ୟ ବସ୍ତୁ, ସେ ସମ୍ମାନନୀୟ ବ୍ୟକ୍ତି। କିନ୍ତୁ ଯଦି ବ୍ରାହ୍ମଣ ଯୋନିରେ ଜନ୍ମ ହୋଇ ସୁଦ୍ଧା ଯଦି ପରୋପକାର କରନ୍ତିନି, ଭଗବାନଙ୍କର ଭକ୍ତି କରନ୍ତିନି, ଭାଗବତଙ୍କର ସେବା କରନ୍ତିନି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଶୋରି ଯାଆନ୍ତି, ତାହା ସହ ଅନ୍ୟମାନଙ୍କୁ ଦୁଃଖ ଦିଅନ୍ତି, ମିଥ୍ୟାବାଦୀ ହୁଅନ୍ତି, ତାହେଲେ ସେ ବ୍ରାହ୍ମଣ ଯୋନିରେ ଜନ୍ମ ହୋଇଥିଲେ ମଧ୍ୟ ସେ ଚଣ୍ଡାଳ ଠାରୁ ହୀନ ହିଁ ହୀନ। ଅତଃ ତେବେ ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧରେ ପ୍ରବେଶ କରି ଆମେ ଶ୍ରବଣ କରିବା କିଭଳି ଭାବରେ ସ୍ୱୟଂଭୁବ ମନୁଙ୍କର ଅନ୍ୟ କନ୍ୟାମାନ ଏବଂ ପୁତ୍ରମାନଙ୍କର କଥା ସମ୍ପର୍କରେ। ପ୍ରିୟ ସଜ୍ଜନ, ଆମେ ଚର୍ଚ୍ଚା କରୁଥିଲେ ସ୍ୱୟଂଭୁବ ମନୁଙ୍କର ପ୍ରଥମେ ନିଜେ ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କୁ କେନ୍ଦ୍ର କରି ଦୁଇଟି ପୁତ୍ର ଏବଂ ତିନୋଟି କନ୍ୟା ଜନ୍ମ ହୋଇଥିଲେ। ସେମାନଙ୍କ ମଧ୍ୟରୁ ତିନି କନ୍ୟାଙ୍କ ମଧ୍ୟରୁ ପ୍ରଥମ ଜ୍ୟେଷ୍ଠ କନ୍ୟା ଥିଲେ ଆକୁତି, ଯିଏକି ରୁଚି ପ୍ରଜାପତିଙ୍କୁ ବିବାହ କରିଥିଲେ। ଆକୁତିଙ୍କର ବିବାହ ହୋଇଥିଲା ରୁଚି ପ୍ରଜାପତିଙ୍କ ସହିତ। ଏବଂ ଦ୍ୱିତୀୟରେ ଦେବହୂତି, ଦେବହୂତିଙ୍କ ସହ ବିବାହ ହୋଇଥିଲେ କର୍ଦ୍ଦମ ମୁନି। ସେହି କର୍ଦ୍ଦମ ଏବଂ ଦେବହୂତିଙ୍କୁ କେନ୍ଦ୍ର କରି ଭଗବାନ କପିଳ ଦେବଙ୍କର ଆବିର୍ଭାବ ହୋଇଥାଏ। ଏବଂ ଏହାପରେ ଅନ୍ୟ ଏକ କନ୍ୟା ମଧ୍ୟ ଥିଲା, କନିଷ୍ଠ କନ୍ୟା, ଯାହାଙ୍କର ନାମ ଥିଲା ପ୍ରସୂତି। ଆଉ ସେଇ ପ୍ରସୂତି ପ୍ରଜାପତି ଦକ୍ଷଙ୍କୁ ବିବାହ କରିଥିଲେ। ଆଉ ସେଇ ପ୍ରସୂତିଙ୍କର 16ଟି କନ୍ୟା ଥିଲେ। 16ଟି କନ୍ୟାଙ୍କ ମଧ୍ୟରୁ 13ଟି କନ୍ୟାଙ୍କୁ ସାକ୍ଷାତ ଧର୍ମକୁ ପ୍ରଦାନ କରିଥିଲେ ଏବଂ ଅନ୍ୟ ଗୋଟିଏ କନ୍ୟା ଥିଲେ, ଗୋଟିଏ ପିତୃପୁରୁଷଙ୍କୁ ଅର୍ପଣ କରିଥିଲେ ଏବଂ ଆଉ ଗୋଟିଏ କନ୍ୟାଙ୍କୁ ସିଏ ଅଗ୍ନିଦେବଙ୍କୁ ଅର୍ପଣ କରିଥିଲେ, ଯାହାଙ୍କର ନାମ ଥିଲା ଅଗ୍ନିଦେବଙ୍କୁ, ତାଙ୍କର ନାମ ହେଲା ସ୍ୱାହା, ସେଇ କନ୍ୟାଙ୍କର ନାମ। ଏବଂ ଯାହାକୁ ପିତୃ ଲୋକମାନଙ୍କୁ ପିତୃଦେବଙ୍କୁ ଦେଇଥିଲେ, ତାଙ୍କର ନାମ ଥିଲା, ସେଇ କନ୍ୟାଙ୍କର ନାମ ସ୍ୱଧା। ଏବଂ ଅନ୍ୟ ଏକ କନ୍ୟା ଥିଲା ଯାହାଙ୍କର ନାମ ସତୀ, ଭଗବାନ ଶଙ୍କର କପିଳେଶ୍ୱର ଲିଙ୍ଗରାଜେଶ୍ୱର ବୈଦ୍ୟନାଥେଶ୍ୱରଙ୍କୁ ଅର୍ପଣ କରିଥିଲେ ପ୍ରଜାପତି ଦକ୍ଷ। ଚତୁର୍ଥ ସ୍କନ୍ଧରେ କନ୍ୟାମାନଙ୍କର ବଂଶାନୁବଳୀ ପର୍ଯ୍ୟାୟକ୍ରମେ ଶ୍ରବଣ କରିବାରେ ଆମକୁ ଦେଖିବାକୁ ମିଳିବ କନ୍ୟାମାନଙ୍କର ବଂଶାନୁକ୍ରମ ଏବଂ କନ୍ୟାମାନଙ୍କ ଦ୍ୱାରା ଉଦ୍ଭବ ମହାନ ମହାନ ଭାଗବତ ଏବଂ ମହାନ ମହାନ ଭକ୍ତମାନଙ୍କର କଥା ସମ୍ପର୍କରେ। ଏ ଦିଗରେ ଅନ୍ୟ ଏକ କଥା ଥିଲା ନା, ଯେତେବେଳେ ସମସ୍ତ କନ୍ୟା ମନୁ ଆକୁତିଙ୍କୁ ଯେତେବେଳେ ପ୍ରଜାପତି ରୁଚିଙ୍କୁ ବିବାହ କରାଇବାକୁ ଦେଇଥିଲେ, ପ୍ରଜାପତି ରୁଚି ପ୍ରଜାପତିଙ୍କ ସହିତ ଆକୁତିଙ୍କୁ ବିବାହ ଦେଇଥିଲେ, ତାହା ପୁଣି ପୁତ୍ରିକା ଧର୍ମ ନ୍ୟାୟରେ। ପୁତ୍ରିକା ଧର୍ମ କ'ଣ ନା, ପୁତ୍ରିକା ଧର୍ମ ହେଲା ଯଦି ଗୋଟିଏ କନ୍ୟାକୁ ନିଜର ଶ୍ୱଶୁର ନିଜର ଜାମାତାଙ୍କୁ ପ୍ରଦାନ କରନ୍ତି, ତାହେଲେ ସେଠାରେ ଗୋଟିଏ ସନ୍ଧି ସ୍ଥାପନ ହେବ ଯେ ପ୍ରଥମ ପୁତ୍ରଟି ମୋର କନ୍ୟାଙ୍କ ଗର୍ଭରେ ଜାମାତାଙ୍କ ଦ୍ୱାରା ଯଦି ପ୍ରଥମ ସନ୍ତାନଟି ପୁତ୍ର ହୁଏ, ତାହେଲେ ସେଇ ପୁତ୍ରଟି ଶ୍ୱଶୁରଙ୍କର ହେବେ, ଅର୍ଥାତ୍ ଜେଜେବା ଅଜାଙ୍କର ହେବେ। ସେ ପୁତ୍ରଟି ଜାମାତା ଶ୍ୱଶୁରଙ୍କୁ ପ୍ରଦାନ କରିଦେବେ, ତାହାକୁ କୁହାଯାଏ ପୁତ୍ରିକା ଧର୍ମ। ଏହି ନ୍ୟାୟରେ ରୁଚି ପ୍ରଜାପତିଙ୍କ ଔରସରୁ ଆକୁତିଙ୍କ ଗର୍ଭରେ ଗୋଟିଏ ପୁତ୍ର ଜନ୍ମ ହୋଇଥିଲେ, ଯାହାଙ୍କର ନାମ ଥିଲା ସାକ୍ଷାତ ଭଗବାନଙ୍କର ଅବତାର, ଯିଏକି ଭଗବାନଙ୍କର ଅବତାର ମଧ୍ୟରେ ଥିଲେ ଯଜ୍ଞ ନାରାୟଣ। ଏବଂ ସେଇ ଯଜ୍ଞ ନାରାୟଣଙ୍କୁ ପ୍ରାପ୍ତ ହୋଇ ଆକୁତିଙ୍କ ଠାରୁ ଯଜ୍ଞନାରାୟଣ ଆବିର୍ଭାବ ହେଲେ ଏବଂ ଆକୁତିଙ୍କ ଠାରୁ ରୁଚି ପ୍ରଜାପତିଙ୍କ ବିବାହ ପରେ ଯଜ୍ଞନାରାୟଣଙ୍କୁ ସେ ତାଙ୍କର ପୁନଃ ଶ୍ୱଶୁରଙ୍କୁ ଦେବାକୁ ନ୍ୟାୟ ଅଛି, ତେଣୁକରି ଏଠାରେ ସ୍ୱୟମ୍ଭୁବ ମନୁଙ୍କୁ ଅର୍ପଣ କରିଦେଲେ। ଅର୍ଥାତ୍ ଏବେ ଯଜ୍ଞନାରାୟଣ ପୁତ୍ର କାହାରି ହେଲେ ନା ସ୍ୱୟମ୍ଭୁବ ମନୁଙ୍କର। ଏବଂ ଏ ଦିଗରେ ଅନ୍ୟ ଏକ କନ୍ୟା ମଧ୍ୟ ଜାତ ହୋଇଥିଲେ, ଯାହାଙ୍କର ନାମ ଥିଲା ଦକ୍ଷିଣା। ସ୍ୱୟଂ ଲକ୍ଷ୍ମୀ ଦକ୍ଷିଣା ସ୍ୱରୂପରେ ଆବିର୍ଭାବ ହୋଇଥିଲେ। ଏ ଦିଗରେ ସେଇ ଲକ୍ଷ୍ମୀ ପରବର୍ତ୍ତୀ ସମୟରେ ସେଇ ଯଜ୍ଞନାରାୟଣଙ୍କୁ ବିବାହ କରନ୍ତି। ଏଇଭଳି ଭାବରେ ଆକୁତି ଏବଂ ରୁଚି ପ୍ରଜାପତିଙ୍କ ଦ୍ୱାରା ସୃଷ୍ଟ ବଂଶାନୁକ୍ରମ। ଏ ଦିଗରେ ଅନ୍ୟ ଏକ ରୂପରେ ଦେଖିବାକୁ ଗଲେ ଅନ୍ୟ କନ୍ୟା ଯିଏକି ଥିଲେ, ଯାହାଙ୍କର କନିଷ୍ଠା କନ୍ୟା ଯିଏ, ସେ ହେଲେ ପ୍ରସୂତି। ପ୍ରସୂତି ବ୍ରହ୍ମାନନ୍ଦନ ପ୍ରଜାପତି ଦକ୍ଷଙ୍କ ସହିତ ବିବାହ କରିଥିଲେ। ସେଇ ପ୍ରସୂତିଙ୍କ ଠାରୁ ଅନେକ ଅନେକ ପୁତ୍ର ମଧ୍ୟ ଆବିର୍ଭାବ ହୋଇଥିଲେ ଏବଂ କାଳକ୍ରମେ ସେଇ ଦକ୍ଷିଣା ଏବଂ ଯଜ୍ଞନାରାୟଣଙ୍କୁ ବିବାହ କରି ତୋଷ, ପ୍ରତୋଷ, ସନ୍ତୋଷ, ଭଦ୍ର, ଶାନ୍ତି, ଇତସ୍ପତି, ଇଗ୍ଧ, କବି, ବିଭୁ, ସ୍ନାହୁ, ସୁଦେବ ଏବଂ ରଚନ, ଏଇଭଳି ଭାବରେ 12ଟି ପୁତ୍ର ଜନ୍ମ ନେଲେ ଦକ୍ଷିଣା ଏବଂ ଯଜ୍ଞନାରାୟଣଙ୍କୁ କେନ୍ଦ୍ର କରି। ଏବଂ ମହର୍ଷି କର୍ଦମଙ୍କର ମଧ୍ୟ 9ଟି କନ୍ୟା ଥିଲେ ଏବଂ 9ଟି ବ୍ରହ୍ମର୍ଷିଙ୍କର ପତ୍ନୀ ସେମାନେ ହେଲେ। ମରିଚିଙ୍କର ପତ୍ନୀ ହେଲେ କର୍ଦମ ଦୁଇତା କଳା। ଏଇଭଳି ଭାବରେ ସେମାନଙ୍କର ବଂଶାନୁକ୍ରମରେ ଆସିଲେ। ଏ ଦିଗରେ ପ୍ରସୂତିଙ୍କର ସ୍ୱାମୀ ହେଲେ ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତିଙ୍କ ଠାରୁ 16ଟି କନ୍ୟାଙ୍କ ମଧ୍ୟରୁ 13ଟି କନ୍ୟାଙ୍କୁ ଧର୍ମକୁ, ସାକ୍ଷାତ ଧର୍ମ ଭଗବାନଙ୍କୁ ଦେଲେ ଏବଂ ଅନ୍ୟ ଏକ କନ୍ୟାଙ୍କୁ ପିତୃଲୋକକୁ ଦେଲେ, ଯାହାଙ୍କର ନାମ ଥିଲା ସ୍ୱଧା। ତେଣୁକରି ଆମର ଘରେ ଯେତେବେଳେ ଆଶ୍ୱିନ ମାସରେ ଶ୍ରାଦ୍ଧ ହେଉ କିମ୍ବା ଆମର ପିତୃପୁରୁଷଙ୍କର ତିରୋଭାବ ତିଥିରେ ଯେତେବେଳେ ବ୍ରାହ୍ମଣ ନନା ଗୋସାଇଁ ପିଣ୍ଡ ତର୍ପଣ ଆଦି ଦିଅନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ସେ ଗୋଟିଏ ଶବ୍ଦ କୁହନ୍ତି, ସ୍ୱଧା କୁହନ୍ତୁ। ଯଜମାନଙ୍କୁ କହିବେ ସ୍ୱଧା ସ୍ୱଧା କହିକି ଉଚ୍ଚାରଣ କରି ସେସବୁ ପ୍ରଦାନ କରିବେ। ଏହାର ଅର୍ଥ ହେଲା, ସ୍ୱଧା ଅର୍ଥ ପିତୃପୁରୁଷଙ୍କର ପତ୍ନୀଙ୍କ ନାମ ସ୍ୱଧା ହୋଇଥିବା ହେତୁ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୋଲି ନିଜ ପତ୍ନୀଙ୍କର ନାମ ଧାରଣ କରିବା ପାଇଁ କୁହନ୍ତି। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ମଧ୍ୟ, ଯେତେବେଳେ ଯେକୌଣସି ସ୍ଥାନରେ ଯଦି ହୋମ ଯଜ୍ଞ ଅନୁଷ୍ଠାନ ହୁଏ, ଘୃତ ଯଜ୍ଞ ହେଉଥାଏ, ତାହେଲେ ଦେବତାମାନଙ୍କ ନିମିତ୍ତ ଯେତେବେଳେ ଆହୁତି ପ୍ରଦାନ କରାଯାଉଥିବ ଯଜ୍ଞ ସମୟରେ, ଆପଣ ନଜର ପକାଇବେ, ଦେଖିଲେ ଜାଣିପାରିବେ ଯେ ନନା ଗୋସାଇଁ ବ୍ରାହ୍ମଣ ସ୍ୱାହା ସ୍ୱାହା ଶବ୍ଦ ଉଚ୍ଚାରଣ କରୁଥିବେ। ଯେପରିକି ଇନ୍ଦ୍ରାୟ ସ୍ୱାହା, କୃଷ୍ଣାୟ ସ୍ୱାହା, ମହାଦେବାୟ ସ୍ୱାହା, ସ୍ୱାହା ସ୍ୱାହା ଶବ୍ଦର ଉଚ୍ଚାରଣ କରୁଥିବେ। ଏହାର କାରଣ ହେଲା, ସ୍ୱାହା ହେଲେ ଅଗ୍ନିଦେବଙ୍କର ପତ୍ନୀ। ତେଣୁ ଅଗ୍ନିଦେବଙ୍କୁ ପ୍ରସନ୍ନଭୂତ କରିବା ପାଇଁ ସ୍ୱାହା ସ୍ୱାହା ଶବ୍ଦ ଉଚ୍ଚାରଣ କରନ୍ତି। ଏ ଦିଗରେ ଅନେକ କନ୍ୟା ଥିଲେ ସତୀ, ଯାହାକୁ କପିଳେଶ୍ୱର ଭଗବାନ ଜଗଦୀଶ ଶଙ୍କର ଭୋଲା ମହେଶ୍ୱର ବିବାହ କରିଥିଲେ ଏବଂ ସେହି ଦକ୍ଷ କନ୍ୟା ସତୀଙ୍କ ଠାରୁ ଭଗବାନ ଶଙ୍କରଙ୍କର ବିବାହ ହେବା ପରେ ଅନେକ ଆନନ୍ଦମୟ ଜୀବନ ଯାପନ କରନ୍ତି। ଏକଦା ମାତା ସତୀ ବିଚାର କଲେ, ନିଜ ସ୍ୱାମୀଙ୍କ ପାଖରେ ବସିଛନ୍ତି ଶଙ୍କର ଭଗବାନ ଲିଙ୍ଗରାଜେଶ୍ୱର, ସତୀ ମାତା ପାର୍ଶ୍ୱରେ ଅଛନ୍ତି, ନନ୍ଦୀ ଭୃଙ୍ଗୀ ଆଦି ସମସ୍ତେ ପାର୍ଶ୍ୱଦମାନେ ମଧ୍ୟ ଆଗରେ ସମସ୍ତେ ଜୟ ଜୟକାର କରୁଛନ୍ତି। ସେହି ସମୟରେ ଅନେକ ଅନେକ ପ୍ରକାରର ଆନନ୍ଦର ପରିବେଶ ମାହୋଲ ଭିତରେ ସେମାନେ କାଳାତିପାତ କରୁଥାନ୍ତି। ହଠାତ୍ ଏକ ଦିନ ଆକାଶ ମାର୍ଗରେ କୈଳାସ ରାସ୍ତା ଦେଇ, ଭଗବାନ ଶଙ୍କର କୈଳାସରେ ବାସ କରୁଛନ୍ତି, ଏଥିନିମିତ୍ତ ସେଇ କୈଳାସ ମାର୍ଗ ଦେଇ ଅନେକ ଦେବ ଦେବତାମାନେ ସମସ୍ତେ ନିଜ ନିଜର ବିମାନରେ ଆରୂଢ଼ ହୋଇ ନିଜର ପତ୍ନୀ ପୁତ୍ର ଆଦିଙ୍କ ସହ କୌଣସି ଏକ କାର୍ଯ୍ୟରେ ବାହାରିଲା ଭଳି, କାର୍ଯ୍ୟକୁ ପ୍ରସ୍ତୁତି ହେଲା ଭଳି ସେମାନେ ବାହାରିଛନ୍ତି। ଏହି ସମସ୍ତ ଦୃଶ୍ୟମାନ ଦେଖି ସତୀଙ୍କ ମନରେ ଦ୍ୱନ୍ଦ୍ୱ ଜନ୍ମିଲା। ଆଜି କାହିଁକି ସମସ୍ତ ଦେବତାମାନେ ନିଜର ପତ୍ନୀ ପୁତ୍ର ପରିଜନମାନଙ୍କୁ ନେଇ ନିଜର ବାହାର ମାଧ୍ୟମରେ ଆକାଶ ମାର୍ଗରେ କୁଆଡ଼େ ଯାଉଛନ୍ତି, କ'ଣ କରିବା ଉଦ୍ଦେଶ୍ୟରେ? ଯେତେବେଳେ ଏଇ ପ୍ରଶ୍ନ ନିଜ ମନ ମଧ୍ୟରେ ଶଙ୍କା ଜାତ ହେଲା, ତାର ଉତ୍ତର ଜାଣିବା ପାଇଁ ସେ ଇଚ୍ଛା କଲେ ଏବଂ ସେଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଏଣେ ତେଣେ ସନ୍ଧାନ କରିବାକୁ ଲାଗିଲେ ଏବଂ ପରିଶେଷରେ ସେ ସନ୍ଧାନ କରି ଜାଣିପାରିଲେ ଯେ ସମସ୍ତ ଦେବତାମାନେ ନିଜ ପତ୍ନୀ ଏବଂ ପୁତ୍ରମାନଙ୍କୁ ନେଇ କୈଳାସ ରାସ୍ତା ମଧ୍ୟ ଦେଇ ସେମାନେ ସମସ୍ତେ ଯାଉଛନ୍ତି ସତୀଙ୍କର ପିତୃ ଆଳୟକୁ। ପିତୃ ଆଳୟ ମାନେ ସତୀଙ୍କର ବାପା ଘରକୁ ଯାଉଛନ୍ତି, ଅର୍ଥାତ୍ ପ୍ରଜାପତି ଦକ୍ଷଙ୍କ ଘରକୁ ଯାଉଛନ୍ତି। କାରଣ କ'ଣ? ଯିବାର ଉଦ୍ଦେଶ୍ୟ କ'ଣ ନା, ଯିବାର ଉଦ୍ଦେଶ୍ୟ ହେଲା, ସେମାନଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା ଯେ ପ୍ରଜାପତି ଦକ୍ଷ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ, ଏକ ଯଜ୍ଞର ଆୟୋଜନ ହୋଇଛି ଏବଂ ସେଇ ଯଜ୍ଞର ଆନନ୍ଦ ନେବା ପାଇଁ, ଯଜ୍ଞକୁ ଦର୍ଶନ କରିବା ପାଇଁ, ଯଜ୍ଞ ନାରାୟଣଙ୍କର ପ୍ରାକଟ୍ୟ ଉଦ୍ଦେଶ୍ୟରେ ଯେଉଁ ଯଜ୍ଞ କରିଥିଲେ, ସେଇ ଯଜ୍ଞକୁ ଦେଖିବା ପାଇଁ ବୋଲି ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ଦିଗରେ ଭଗବାନ ଯେତେବେଳେ ଦକ୍ଷ ଯଜ୍ଞଙ୍କର ଯିବା କଥା ସମସ୍ତେ ଶୁଣିଲେ ଭଗବାନ ଶଙ୍କର, ସେହି ସମୟରେ ମାତା ସତୀ ସ୍ୱାମୀଙ୍କୁ କହିଲେ, ହେ ସ୍ୱାମୀ, ଚାଲନ୍ତୁ ଆମେ ମଧ୍ୟ ଯିବା ଆମର ବାପା ଘରକୁ। ବାପା ତ ଯଜ୍ଞ ଆୟୋଜନ କରିଛନ୍ତି, ଆମକୁ କୌଣସି କାରଣବଶତଃ ନିମନ୍ତ୍ରଣ କରିନାହାନ୍ତି, କିନ୍ତୁ ଚାଲନ୍ତୁ ଆମେ ଯିବା। କିନ୍ତୁ ସେହି ସମୟରେ ଭଗବାନ ଶଙ୍କର କହିଲେ, ନା, ଯିବାକୁ ହେବନି, କାରଣ କୌଣସି ବିନା ନିମନ୍ତ୍ରଣରେ ଯିବା ଠିକ୍ ନୁହଁ। ତାହା ପୁଣି ପୂର୍ବରୁ ମୋ ସହିତ ତୁମ ପିତାଙ୍କ ସହିତ ଶତ୍ରୁତା ରହିଛି, ତେଣୁ ମୋତେ ଯିବାକୁ ହେବ ନାହିଁ। କିନ୍ତୁ ମାତା ପାର୍ବତୀ ସେଠାରେ ସେ ନିଜକୁ କହିଲେ, ନା, ମୋତେ ଯିବାକୁ ହେବ। ଅଳି ଅଝଟ କରିବା ପରେ ଭଗବାନ ଶଙ୍କର କ'ଣ ଉତ୍ତର ଦେବେ, ତାହା ଶ୍ରବଣ କରିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।